ଭାଇ, ଏଠି ସବୁଠୁ ସ୍ପେସିଆଲ କଣ? ସବୁଠୁ ସ୍ପେସିଆଲ କଣ ଅଛି?
ରସଗୋଲା।
ରସଗୋଲା।
ବରା ତରକାରୀ।
ରସଗୋଲା କେତେ ଟାଇପ ରସଗୋଲା? କେତେ ଟାଇପ ରସଗୋଲା ଅଛି?
ରସଗୋଲା ଅଛି, ଅରେଞ୍ଜ ରସଗୋଲା ଅଛି, ମାଣ୍ଡିଆ ରସଗୋଲା ଅଛି, କମଳା ରସଗୋଲା ଅଛି, କେଶର ରସଗୋଲା ଅଛି, ଆଉ ଛେନା ଝିଲ୍ଲି ଅଛି, ଆଉ ଆମର କଞ୍ଚା ଆମ୍ବ ଫ୍ଲେଭର ରସଗୋଲା ଅଛି, ପାଚିଲା ଆମ୍ବ ଫ୍ଲେଭର ରସଗୋଲା ଅଛି, ଷ୍ଟ୍ରବେରୀ ଫ୍ଲେଭର ରସଗୋଲା ଅଛି, ଚକୋଲେଟ ଫ୍ଲେଭର ରସଗୋଲା ଅଛି।
କେତେ ଟଙ୍କା ଷ୍ଟାର୍ଟିଂ?
7 ଟଙ୍କାରୁ ଅଛି, 7, 8, 12, 25।
ହାଏଷ୍ଟ କେତେ ଯାଉଛି ହାଏଷ୍ଟ?
100 ଟଙ୍କା।
120, 120।
100 ଟଙ୍କା, 100।
100 ଟଙ୍କା। କେତେ ସାଇଜ ସେଟା ହବ?
ଏଇଟା ଚାଲନ୍ତୁ ସେଇଟା।
ଦେଖିବା ଚାଲନ୍ତୁ। ଆମେ 100 ସାଇଜ, 100 ଟଙ୍କାର ଯୋଉ ରସଗୋଲା, ତାର ରେଟ୍ ସାଇଜ ଟା ଦେଖିବା। ମୁଁ ଯୋଉଟା କହୁଛି ସବୁଠୁ ବଡ ରସଗୋଲା ଯୋଉଟା, ତ ସେଇଟାକୁ ଆପଣଙ୍କୁ କହିଥିଲି ନା ଗଲେ ଦେଖେଇବି। ତ ଆପଣଙ୍କୁ ସାଲେପୁରରେ ପହଞ୍ଚିବାକୁ ହେଲେ ସାଲେପୁର ଛକ ଉପରେ ଅଛି ବିକଳାନନ୍ଦ କରଙ୍କ ଦୋକାନ। କିନ୍ତୁ ଆପଣ ସାଲେପୁରରେ ପହଞ୍ଚିବାକୁ ହେଲେ ଆପଣ ଫାଷ୍ଟ ଯଦି ଆପଣ ବାହାରୁ ଆସୁଛନ୍ତି ତ ଭୁବନେଶ୍ୱରକୁ ଆସିବେ, ଆଇଦର କଟକକୁ ବି ଆସିପାରିବେ, ଡାଇରେକ୍ଟଲି ବସ୍ ଅଛି କଟକକୁ। ତ କଟକକୁ ଆସିଲେ କଟକରୁ ଆପଣ ମାତ୍ର 25 କିଲୋମିଟରରୁ 20 କିଲୋମିଟର ଭିତରେ ହବ, 20ରୁ 25 କିଲୋମିଟର ଭିତରେ ଆପଣ ଆସିବାକୁ ହବ ଏପଟ ସାଇଡ କି, ମାନେ ସାଲେପୁରକୁ ଆସିବାକୁ ହେଲେ ଆପଣଙ୍କୁ କଟକରୁ 25 କିଲୋମିଟର ଆସିବାକୁ ପଡିବ। ତ 25 କିଲୋମିଟର ଆସିଲା ପରେ ତ ଆପଣ ପୁରା ଛକ ଉପରେ ରାଇଟ ସାଇଡ ରେ ଆପଣ ପାଇବେ ସାଲେପୁରର ବିକଳିକର ମିଠା ଦୋକାନ। ତ ଯୋଉଟା କି ଆମର ଓଡିଶା ପ୍ରସିଦ୍ଧ ମିଠା ଦୋକାନ। ଆମ ଓଡିଶାରୁ ବହୁତ ଜାଗାକୁ ମିଠା ମାନେ ରପ୍ତାନୀ ହଉଛି, ଯାହାକୁ କୁହନ୍ତି ଆମେ ଓଡିଶାରୁ ମେ ବି ୱେଷ୍ଟ ବେଙ୍ଗଲକୁ ଯାଉଛି, ବହୁତ ବହୁତ ଜାଗାକୁ ଯାଉଛି ଏ ମିଠା। ତ ଆପଣ ଥରେ ଏଠି ଆସିଲେ ଟେଷ୍ଟ କଲେ ଜାଣିପାରିବେ ଏ ମିଠାର ଟେଷ୍ଟ କେତେ। ଆଉ ଖାଲି ମିଠା ନୁହେଁ, ବହୁତ କିଛି ଜିନିଷ ଅଛି ସେ ଦୋକାନରେ। ଖାଲି ଆପଣ ମିଠା ପାଇବେନି, ବହୁତ କିଛି ଜିନିଷ ଅଛି। ଆପଣ ମିଠା ପାଇଁ ବି ଆସିବେ, ମିଠା ସହିତ ବହୁତ ମିଠା ଜାତୀୟ ଜିନିଷ ଅଛି, ତା ସହିତ ଆହୁରି ଜିନିଷ ଅଛି, ନମକିନ ବି ଅଛି। ତ ବହୁତ ସାରା ଦୋକାନରେ ବି ଆପଣ ପାଇବେ, ସେ ତାଙ୍କ କମ୍ପାନୀର ବହୁତ ସାରା ଜିନିଷ ବି ପାଇବେ। ତ ଅଙ୍କଲ, ଏବେ କେତେ ସମୟ କାମ କଲେଣି ଏଠି? 15-16 ବର୍ଷ କାମ କଲେଣି। ଆଉ ଆପଣଙ୍କର ଇଏ ବିକଳିକର ଯୋଉ ଥିଲେ ଆପଣ ମାଲିକ, ସେବେଠୁ ବାପା ମୂଳରୁ ଅଛନ୍ତି ବୋଧେ?
ନାଇଁ, ଆଉ ପଛରେ ତାଙ୍କ ମଲା ପରେ।
ଦୋକାନ କେତେ ବର୍ଷ ହେଲାଣି?
ଦୋକାନ ବାପା ଆମେ ବାବୁ ଅମଳ ପ୍ରଶାନ୍ତ ଅମଳ।
ସବୁଠୁ ଏଠି କଣ ଭଲ ହୁଏ?
ଭଲ ତ ଆମର ମିଠା ଆଉ ବରା ତ ଫେମସ, ରସାବଳି ସବୁ ତ ଭଲ ହେଇଛି। ଆଉ
ଆପଣ କୋଉଠି କୋଉଠି ଯାଉଛି ସବୁ?
ଆମର କଟକ ଯାଉଛି, ଭୁବନେଶ୍ୱର ଯାଉଛି, ଅନୁଗୁଳ ଯାଉଛି।
ଆଉ ଯୋଉ ବିକଳାନନ୍ଦ ପ୍ୟାକେଟ ବିକ୍ରି ହଉଛି, ମିକ୍ସଚର ଫିକ୍ସଚର ସବୁ ବିକ୍ରି ହଉଛି?
ଭିତରେ ଅଛି କମ୍ପାନୀ।
ଭିତରେ କମ୍ପାନୀ ପୁରା ବନା ହଉଛି। ଆଚ୍ଛା, ଠିକ ଅଛି, ଧନ୍ୟବାଦ। କଳା, ମିଠା ବନେଇବାର କଳା, ରସଗୋଲା ବନେଇବାର କଳା, ମିଠା ଜାତୀୟ ଖାଦ୍ୟ ବନେଇବାର କଳା ସେ ଶିଖି ଆସିଥିଲେ କୋଲକାତାରୁ। କୋଲକାତାରୁ ଶିଖି ସାରିଲା ପରେ ସେ ନିଜେ ଆସି ପହଞ୍ଚିଲେ ନିଜ ଜନ୍ମ ମାଟି ସାଲେପୁରରେ। ତ ସାଲେପୁରରେ ପହଞ୍ଚିଲା ପରେ ସେ ଭାବିଲେ କି ମୁଁ ନିଜେ ଗୋଟେ ନିଜେ ଦୋକାନ ଖୋଲିବି, ଯୋଉଟା କି ସବୁଠୁ ଭଲ ଜିନିଷ ତିଆରି ହବ। ତ ସେ ନିଜେ ସେଠି ବିକଳ ତାଙ୍କ ନିଜ ନାଁରେ ଗୋଟେ ଦୋକାନ ଖୋଲିଥିଲେ। ତାପରେ ସେଠି ଯେତେ ବଡ ସବୁଠୁ ବଡ ରସଗୋଲା ମୁଁ ସେଠି ଟେଷ୍ଟ କରିବି, ଆଉ ସେ ରସଗୋଲା ଟେଷ୍ଟ ବି କେମିତି ଜଣେଇବି, ଆଉ କେତେ ଟଙ୍କା ବି ଜାଣିବା। ଟୋଟାଲ ଆପଣ ମୋ ସହିତ ଚାଲନ୍ତୁ, ମୁଁ ଆପଣଙ୍କୁ ଟୋଟାଲ ନେଇଯିବି, ସାଲେପୁରକୁ ନେଇଯିବି। ସାଲେପୁରରେ ପହଞ୍ଚିଲା ପରେ ଆପଣ ଡିଟେଲ୍ସ ପାଇଯିବେ ସବୁ, କୋଉ ମିଠା ରେଟ୍ କେତେ, କୋଉ ମିଠାର ଟେଷ୍ଟ କଣ। ତ ମିଠା ସହିତ ତା ସହିତ ବହୁତ ଜିନିଷ, ଖାଲି ମିଠା ବି ନୁହେଁ, ବହୁତ ଜିନିଷ ବି ସେଲ୍ ହଉଛି, ବହୁତ ଜିନିଷ ବି ସେଠି ବିକ୍ରି ହଉଛି। ଟୋଟାଲ ଆପଣ ସେଠି ସବୁ ଜିନିଷ ପାଇବେ। ତ ମୋ ସହିତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି କେମିତି କଣ ସେଠି ମିଠା ବନା ବି ହଉଛି, କେମିତି ମିଠା ହଉଛି, କେତେ ମିଠା ସେଲ୍ ହଉଛି, କେତେ ମିଠା ବାହାରକୁ ବି ଯାଉଛି, ଏଭ୍ରିଥିଙ୍ଗ ମୁଁ ଆପଣଙ୍କୁ ଦେଖେଇବି। ତ ମୋ ସହିତ ବନେଇ ରୁହନ୍ତୁ ପୁରା ଲାଷ୍ଟ ପର୍ଯ୍ୟନ୍ତ, ଭିଡିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତ ଆପଣଙ୍କୁ ପୁରା ଟୋଟାଲ ଆଇଡିଆ ଆସିଯିବ। ଆମେ ଆସି ଆଜି ପହଞ୍ଚି ଯାଇଛି ବିକଳାନନ୍ଦ କରଙ୍କ ଦୋକାନରେ। ତ ଯୋଉ ଦୋକାନରେ ମୁଁ ଯୋଉ କଥା ବିଷୟରେ କଥା ହେଇଥିଲି, ସେ ଜାଗାରେ ଆମେ ଆସି ପହଞ୍ଚି ଯାଇଛୁ। ଭିତରକୁ ଚାଲନ୍ତୁ ଦେଖିବା। ଏଇଟା ହଉଛି ବିକଳାନନ୍ଦ କରଙ୍କର ଯୋଉଟା ସବୁଠୁ ବଡ ଦୋକାନ। ଟୋଟାଲ ଏବେ ସେ ଚେଞ୍ଜ କରିଦେଇଛନ୍ତି, ଦୋକାନର ଲୁକ୍ ଚେଞ୍ଜ କରିଦେଇଛନ୍ତି। ଆଉ ଦୋକାନର ଟୋଟାଲ ଡିଟେଲ୍ସ ଯେତେ ଡିଟେଲ୍ସ ଥିଲା ସେଠି ପୁରା ଚେଞ୍ଜ ହେଇଛି। ଆପଣ ଭିତରକୁ ଚାଲିଲେ ପୁରା ଜାଣିପାରିବେ କୋଉ ଭଳିଆ ହେଇଛି ଏଇଟା। ତ ଚାଲନ୍ତୁ, ତ ଆମେ ଆସି ପହଞ୍ଚି ଯାଇଛୁ ଦୋକାନ ଭିତରେ। ଦୋକାନ ଭିତରେ ଚାଲନ୍ତୁ ଦେଖିବା କଣ କଣ ଆଇଟମ ଅଛି। ତ ଆଇଟମ ଦେଖିବା, ମିଠା କୋଉ କୋଉ ପ୍ରକାର, କେତେ ପ୍ରକାର ମିଠା ଅଛି ଆଉ କୋଉ ସାଇଜ ର ମିଠା ଅଛି, ତ ଟୋଟାଲ ଦେଖିବା। ଆଉ ରେଟ୍ ବି କେତେ କଣ, ରେଟ୍ ବି ବେଶୀ ନୁହଁ ଏଠି। ତ ମୁଁ ଯେତିକି ଜାଣିଛି ରେଟ୍ ବେଶୀ ନୁହଁ, ମାନେ ଆପଣ ଆଫୋର୍ଡ କରିପାରିବେ ସେ ରେଟ୍। ଆଉ ସବୁଠୁ ବଡ ମିଠା ବି ଆମେ ଖାଇବା। ତ ଏଇଟା ପଛରେ ଦେଖନ୍ତୁ, ବିକଳାନନ୍ଦ କରଙ୍କ ଦୋକାନ ଆଗରେ ତାଙ୍କର ହୋର୍ଡିଂ ମରା ହେଇଛି।
ତ ବହୁତ ଟେଷ୍ଟି ଜିନିଷ ଆପଣ ଏଠି ପାଇବେ, ଯାହା ବି ପାଇବେ ଫ୍ରେଶ ଜିନିଷ ବି ପାଇବେ। ସବୁଦିନ ଆଗରୁ ଏଠି ବନା ହୁଏ ମିଠା, ଯାହା ବି ଆଇଟମ ସବୁଦିନ ବନା ହୁଏ। ତ ଚାଲନ୍ତୁ ତାଙ୍କୁ ପଚାରିବା କେତେ କଣ ରେଟ୍, କୋଉ ଜିନିଷରେ କେତେ ରେଟ୍। ରାବିଡି ଅଛି, ଛେନା ଅଛି, ଆଇସ୍କ୍ରିମ ଅଛି, ସବୁ ଏଠି ଅଛି। ତ ମୁଁ ଟୋଟାଲ ସବୁ ଭିତରର ଦେଖେଇବି, ଆମେ ବି କଣ ଖାଇବା ଟୋଟାଲ ସବୁ ଜିନିଷ ଦେଖିବା। ଆବେ ଭାଇ, ସେଇ ମିଠାଟା କେତେ ଟଙ୍କା? ତମ ସବୁଠୁ ଟେଷ୍ଟି ମିଠା କୋଉଟା ହଉଛି? କୋଉଟା ହବ କହିଲ? ଏଇଟା ଗୋଟା ଆମେ ଟେଷ୍ଟ କରିବା।
ବୁଲେଇବି କ୍ୟାମେରା ବୁଲେଇବି।
ସବୁଠୁ ଟେଷ୍ଟ ମିଠା କହିଲେ, ସେଇଥିପାଇଁ ଟେଷ୍ଟ କଲୁ। ସବୁଠୁ କେମିତି କେତେ ଭଲ ଲାଗୁଛି ନା, ମୁଁ ଖାଇସାରିଲା ପରେ କହିବି ଟେଷ୍ଟଟା କଣ ଆକ୍ଚୁଆଲି। ଭଲ ଟେଷ୍ଟ ଅଛି ଭାଇ, ଭଲ ଅଛି। ଆଉ
ବନାନ୍ତି ଆଇସ୍କ୍ରିମ ଟା ସେଇଠି ସେ ଆଇସ୍କ୍ରିମ ବନାନ୍ତି, ନିଜେ ବନାନ୍ତି, ସେଇଟା ବି ଚାହିଁଲେ ଚ୍ୟାନେଲରେ କହିଦେଇ ପାରିବେ।
ଭାଇ, ପେ କରିଦଉଛୁ ଆମେ, ପେ କରିଦଉଛୁ। ଭାଇ, ଇଏ କଣ?
ଆଜ୍ଞା।
ଏଇଟା କଣ? ଏଇଟା ଦହି।
ଦହି ଆଜ୍ଞା।
ଦହି କେତେ କଣ ନଉଛ ଏଇଟା?
240 ଟଙ୍କା କିଲୋ।
ଇଏ କେଜି?
ଆଜ୍ଞା, ଅଧ କେଜି ଆଣି କିଲିକିଆ ଅଛି।
ଫ୍ରେଶ ଦହି ତ?
ଆଜ୍ଞା।
ଫ୍ରେଶ ଦହି ତ?
ଆଜ୍ଞା।
ଭାଇ, ଏଇଟା କଣ ଗିଫ୍ଟ ପାଇଁ ହେଇଛି? ମାନେ କୋଉ ଏଟା କେତେ?
480। 480।
ଦିୱାଲି ଗିଫ୍ଟ?
ଏଇଟା 300 ଅଛି।
ଆରେ କଣ କଣ ଏଥିରେ ରହୁଛି?
ଏଇଟା 400 ଅଛି, ବଡଟା ରହୁଛି 400 ଅଛି। ଛୋଟଟା 300 ଅଛି। ଏଇଟା।
ଡ୍ରାଇ ଫ୍ରୁଟ ରହୁଛି ନା କଣ? ଡ୍ରାଇ ଫ୍ରୁଟ ନା କଣ ଗୋଟା ସବୁ?
ଏଇଟା ବାଦାମ ପାଉଡର ରହୁଛି, ମିକ୍ସଚର ରହୁଛି, କାଜୁ ରହୁଛି, ପେଡ଼ା ରହୁଛି, ଛୋଲା ପ୍ୟାକେଟ ରହୁଛି, ମଥୁରା ଗୋଟେ ପ୍ୟାକେଟ ରହୁଛି।
ଡିସକାଉଣ୍ଟ କିଛି ହବନି? ସବସ୍କ୍ରାଇବର ଆସିଲେ ଡିସକାଉଣ୍ଟ କରେଇଦବ।
ଭେରାଇଟି।
ଏଠି ଆଇସ୍କ୍ରିମ ତିଆରି ହଉଛି ଭାଇ? ଆଇସ୍କ୍ରିମ ତିଆରି ହଉଛି ମାନେ ଆପଣ କେମିତି କଣ କରୁଛନ୍ତି? ଏଟା କ୍ଷୀର ପଶି ଆଇସ୍କ୍ରିମ ତିଆରି ହଉଛି। ଆଇସ୍କ୍ରିମ ରେଟ୍ ଟା କେତେ? ମାନେ ଏଇଠୁ ଏପଟେ ବାହାରିବ ବୋଧେ, ଏପଟେ ଆଇସ୍କ୍ରିମ ବାହାରିବ ନା ଏଇଠି ଆଇସ୍କ୍ରିମ? ଆଚ୍ଛା। ହଁ, ଏଟା ମେସିନ୍ ଟା। ଥାଉ ଥାଉ ଥାଉ। ବୁଝିଲ ଓଏ କୋଉଟା କୋଉଟା କାଲି ପରେ କହିବି, ଭଏସ ପରେ ଦେଇ।
ଭାଇ, ତମେ ଦବା ନା କରୁଛ? ଭିଡିଓ ଏଟା ଭିଡିଓ ହଉଛି ତ, ସେଥିପାଇଁ। ଭାଇ, କଣ ଡାଲମା?
ଡାଲମା, ଡାଲମା।
ଏଟା କଣ ବରା ପଡିଛି ନା କଣ ପଡିଛି ଏଥିରେ?
ଇଏ ଆମର ପକୁଡି, ଏଇଟା ବରା।
ଦହିବରା ଆଳୁଦମ କୋଉଟା କହିଲେ? ଏପଟଟା? ଭାଇ, ଟିକେ ରୁହ, ଦି ଗୋଟେ ପଚାରିବି କୋଶ୍ଚିନ୍। ତ 100 ଟଙ୍କିଆ ରସଗୋଲାଟା ମୁଁ ଆପଣଙ୍କୁ ଦେଖାଉଛି।
ଏଇଟା 100 ଟଙ୍କା।
ଏଇଟା ହଉଛି 100 ଟଙ୍କିଆ ରସଗୋଲା। ଆପଣ ଦେଖିପାରୁଥିବେ ସାଇଜରେ କେତେ ବଡ ଏଇଟା। 100 ଟଙ୍କା ଆମେ ଖାଇପାରିବୁନୁ। ଏଇଟା କେତେ ଟଙ୍କା ଭାଇ? 50 ଟଙ୍କାଟା। ଏଇଟା ତ ସାଇଜ ପାଖାପାଖି ସେମ୍ ଅଛି ନା ଡବଲ? ତ ଇଚ୍ଛା ଥିଲା ଖାଇବାକୁ, ଯେହେତୁ ବେଟାଇମ୍ ହେଇଗଲାଣି, ଖାଇବାକୁ ଇଚ୍ଛା ହଉନି। ତ ମିଠା ଯୋଉ ଦେଖିଲେ, 100 ଟଙ୍କିଆ ମିଠା ମୁଁ ଦେଖି, ମୁଁ ଭାବିଲି 3 ଦିନ ଖଣ୍ଡେ ଖାଇବି ଫ୍ରିଜରେ ରଖି, ତ ଖାଇପାରିବାନି। ଆଉ କେତେବେଳେ ଆସିଲେ ଖାଇବି। ଖାଲି ଗୋଟେ ମିଠା ଖାଇକି ମୋ ପେଟ ଫୁଲ ହେଇଗଲା, କାହିଁକିନା ମୁଁ ଖରାବେଳେ ଖାଇଥିଲି। ଭାବିଲି ଆଉ କିଛି ଟେଷ୍ଟ କରିବି, କିନ୍ତୁ ଗୋଟେ ମିଠା, 15 ଟଙ୍କା ମିଠାରେ ମୋ ମାନେ ପେଟ ଫୁଲ ହେଇଗଲା। ତ ଏଠି ଯେତେ ଭାଇମାନେ ଅଛନ୍ତି, ସମସ୍ତେ ବହୁତ କାମିକା ଲୋକ, ଆଉ ସବୁ ସପୋର୍ଟ ବି କଲେ ଭିଡିଓ କରିବା ପାଇଁ, ଡିଟେଲ ସବୁ ଦେଖେଇଲେ। ତୁ କହିବୁ?
ପ୍ୟାକିଂ କରିକି ନେଇଯାଉଛି, ଆଉ ଖାଇବା ନାହିଁ, ପ୍ୟାକିଂ କରିକି ନେଇଯାଉଛି।
ପ୍ୟାକିଂ କରି ଯେ ଆସି ପ୍ୟାକିଂ କରି ନେଇ ହବ ଯେ ଖାଇବ କିଏ ନେଲେ? ସେଥିପାଇଁ ପ୍ୟାକିଂ କରିବାକୁ ଇଚ୍ଛା ନାହିଁ। ତ ଆଉ କେତେବେଳେ ଆସି ଅଲଗା ଟାଇମରେ ଆସିଲେ ଖାଇବା, ପେଟ ଭରି ଖାଲି ପେଟରେ ଆସି ଖାଇବା। ତ ଆମର ବୁଲାବୁଲି ସରିଗଲା। ଆପଣଙ୍କୁ ଯାହା ଦେଖିବା କଥା ଦେଖେଇଦେଲି। ସବୁ ଖାଇଥିଲେ ବି ଭାବୁଥିଲି କିଛି ଖାଇଥାନ୍ତି, ଭୋକ କରୁନି, ସେଥିପାଇଁ ଖାଇଲିନି। ତ ଆପଣମାନଙ୍କୁ ଯଦି ଭିଡିଓ ଭଲ ଲାଗୁଛି, ତ ଭିଡିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ଆଉ ମୁଁ ଆପଣଙ୍କୁ ଟୋଟାଲି ଦୋକାନର ଭିଉ ଦେଖେଇଦେଲି, ଯୋଉଟା କି ଓଡିଶା ପ୍ରସିଦ୍ଧ ରସଗୋଲା ବିପଣନ କରଙ୍କର। ମୁଁ ଟୋଟାଲି ଆପଣଙ୍କୁ ଦେଖେଇ ଦେଇଛି। ତାପରେ ମୁଁ ଏବେ ଚାଲିଲି ତ ରିଟର୍ନ କରିବା ଭୁବନେଶ୍ୱରକୁ। ବହୁତ ବୁଲାବୁଲି ହେଇଗଲା ମତେ, ପୁଣି ସନ୍ଧ୍ୟା ହେଇଗଲାଣି। ତ ଖରା ହଉଥିଲା ଟିକେ, ସାଙ୍ଗେ ସାଙ୍ଗେ ସନ୍ଧ୍ୟା ହେଇଗଲା। ତ ଆମକୁ ଯିବାର ଅଛି, ରିଟର୍ନ କରିବାର ଅଛି। ତ ଆଜି ପାଇଁ ଭିଡିଓ ରହିଲା ଏତିକି। ପୁଣି ଦେଖା ହବ ନେକ୍ସଟ ଭିଡିଓରେ।
ପୂଜା, ଲକ୍ଷ୍ମୀ ପୂଜା।
ହଁ।